ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଶର୍ମିଷ୍ଠାଙ୍କ ରୂପଲାବଣ୍ୟରେ ଗଢ଼ା ଲୀଳାଖେଳା ସାମ୍ରାଜ୍ୟ ଆଜି ଧୂଳିସାତ ହେଇଛି। ଶର୍ମିଷ୍ଠା ଆସୁଥିଲା ଅତିଥି ହେଇ, ବିଚାରାଧୀନ କଏଦୀ ଭାବେ ଆଜି ଭଦ୍ରକ ଉପକାରାଗାରରେ ଜୀବନ କଟାଉଛି। କିଭଳି ଭାବେ ସେ ମାନସକୁ ହତ୍ୟା କରିଥିଲା ଏବଂ କେଉଁ କେଉଁମାନେ ମୁଖ୍ୟ ସୂତ୍ରଧର ଥିଲେ, ତାହାର ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ତେବେ ତାରିଖ ପରେ ତାରିଖ ଗଡ଼ି ଚାଲିଛି ଜେଏମ୍ଏଫ୍ସି କୋର୍ଟରେ। ଅନ୍ୟପଟେ କହିବାକୁ ଗଲେ ଏଇ ଯେଉଁ ଶର୍ମିଷ୍ଠା ଯେଉଁ ନେତା ଆଉ ଯେଉଁ ପୋଲିସ ପଦାଧିକାରୀମାନଙ୍କ ସହିତ ସମ୍ପର୍କ ଥିଲା, ତାହାକୁ ମଧ୍ୟ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ, ଯାହା ଖୁବ୍ ଶୀଘ୍ର ଖୁଲାସା କରାଯିବ। ଭୁବନେଶ୍ୱରରେ ଶର୍ମିଷ୍ଠାଙ୍କ ପରି ବହୁ ନାରୀ ଏଭଳି ରୂପଲାବଣ୍ୟର ସାମ୍ରାଜ୍ୟ ଗଢ଼ିଛନ୍ତି, ଯାହା ଏହି ଘଟଣାରୁ ବେଶ ବାରି ହୋଇଛି। ଏହାକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଓଡ଼ିଶାବାସୀ ଅନେଇ ବସିଛନ୍ତି ଏହି ଶର୍ମିଷ୍ଠାଙ୍କର ଯେଉଁ କାଣ୍ଡକୀର୍ତ୍ତି, ଯେଉଁ ହତ୍ୟାକାଣ୍ଡ ଏବଂ ଯେଉଁ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ, ତାଙ୍କର କି ଭୂମିକା ଥିଲା, ଏହି ଓଡ଼ିଶାବାସୀ ଚାହିଁ ବସିଛନ୍ତି। ତାର ଖୁଲାସା ହେଉ ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।